ଆଜି କିଛି ଏଭଳି ଢଙ୍ଗରେ ଚିତ୍ର ସାମ୍ନାକୁ ଆସୁଥିଲା, ଯେତେବେଳେ ମାର୍କେଟ ବିଲ୍ଡିଂକୁ ସିଲ୍ କରୁଥିଲା ବିଏମ୍ସି, କମିଶନରେଟ୍ ପୋଲିସର ସ୍କ୍ୱାଡ୍ ମଧ୍ୟ ପହଞ୍ଚିଥିଲା ଏବଂ ମାର୍କେଟ ବିଲ୍ଡିଂରେ ଥିବା ଦୋକାନ ଗୁଡ଼ିକରେ ତାଲା ପକାଯାଇଥିଲା ଏବଂ ଔପଚାରିକ ଭାବରେ ଏହାକୁ ବନ୍ଦ କରିଦିଆଗଲା। କାରଣ ଥିଲା ରଜ ବଜାର ପାଇଁ ଭିଡ଼ ବଢ଼ିଯାଇଥିଲା, ଲୋକେ ସାମାଜିକ ଦୂରତାକୁ ଭୁଲି ଯାଇଥିଲେ। ନିଷ୍ପତ୍ତି ନିଆଗଲା, ମାର୍କେଟ ବିଲ୍ଡିଂରେ ତାଲା ଝୁଲିଲା। କିନ୍ତୁ ଏ ନିଷ୍ପତ୍ତି ଯେଉଁମାନେ ନେଲେ ଏବଂ ଏହି ନିଷ୍ପତ୍ତିକୁ ନେଇ ଆମେ ପ୍ରସାରଣ କରୁଥିବା ଖବର ହୁଏତ ଆମମାନଙ୍କ ଉପରେ ଏତେ ବିଶେଷ ପ୍ରଭାବ ପକାଇବ ନାହିଁ। ପ୍ରଭାବ ପଡ଼ିଛି ଦୋକାନୀଙ୍କ ଉପରେ, ପ୍ରଭାବ ପଡ଼ିଛି ଛୋଟ ଛୋଟ ବ୍ୟବସାୟୀଙ୍କ ଉପରେ। ବୋଧେ ଆଜି ଏଭଳି ଚିତ୍ର ସାମ୍ନାକୁ ଆସିଲା ଲକଡାଉନ ବେଳେ, ଯେତେବେଳେ ପ୍ରଥମ ଥର ପାଇଁ ବ୍ୟବସାୟୀମାନେ ସରକାରଙ୍କର କୌଣସି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ପଛରେ ଥିବା କାରଣକୁ ବୁଝିବାକୁ ପଡ଼ିବ। ମାର୍କେଟ ବିଲ୍ଡିଂ ସମେତ ଦୋକାନ ବଜାରକୁ ଆଜି ଗୋଟିଏ ଦିନ ପାଇଁ ରାତି 10ଟା ପର୍ଯ୍ୟନ୍ତ ଖୋଲିବାର ଅନୁମତି ଥିଲା, କାହିଁକିନା ରଜ ଥିଲା, ଶନିବାର ରବିବାର ସଟ୍ଡାଉନ୍ ରହିବ ଏବଂ ଓଡ଼ିଶାର ଏହି ପ୍ରମୁଖ ପର୍ବକୁ ପାଳନ କରିବା ପାଇଁ ଲୋକଙ୍କ ଭିତରେ ବି ସେତିକି ଆଗ୍ରହ ରହିଥାଏ। କରୋନା ରହିଛି, କଟକଣା ରହିବ, ସାମାଜିକ ଦୂରତା ରହିବ, ଉଲ୍ଲଂଘନ କଲେ ବନ୍ଦ ମଧ୍ୟ କରାଯିବ। ଲୋକେ ଏହାକୁ ସ୍ୱାଗତ ବି କରିଛନ୍ତି। କିନ୍ତୁ ଅସନ୍ତୋଷ ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ସାମାଜିକ ଦୂରତା ରକ୍ଷା କରିବାର ଦାୟିତ୍ୱ କେବଳ ଦୋକାନୀଙ୍କ ଉପରେ ଲଦି ଦିଆଯାଇଛି। ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ଯେତେବେଳେ ଲକଡାଉନ କଥା ଆସୁଛି, ଯେତେବେଳେ ସଟ୍ଡାଉନ କଥା ଆସୁଛି, ସାମାଜିକ ଦୂରତା କଥା ଆସୁଛି, ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଉଛି, କୁହାଯାଉଛି ଦୋକାନୀମାନେ ଗ୍ରାହକଙ୍କ ଭିତରେ ଏବଂ କର୍ମଚାରୀଙ୍କ ଭିତରେ ସାମାଜିକ ଦୂରତା ରଖିବେ। କିନ୍ତୁ ଦୋକାନ ବାହାରେ ଏ ଦାୟିତ୍ୱକୁ ସମ୍ଭାଳିବ କିଏ? କେବଳ ଦାୟିତ୍ୱ ଦୋକାନୀଙ୍କ ଉପରେ ଲଦି ଦେବା ଅପେକ୍ଷା ସହଯୋଗ ଏବଂ ସହଭାଗିତାର ହାତ ଯଦି ପ୍ରଶାସନ ବଢ଼ାଇଥାନ୍ତା, ଯଦି ସାମାଜିକ ଦୂରତାକୁ ଆରମ୍ଭରୁ କେମିତି ରକ୍ଷା କରାଯିବ, କେତେ ଲୋକ ଯିବା ଆସିବା କରିପାରିବେ, ଏନେଇ ଯଦି ପୁରା ପ୍ରସ୍ତୁତି କରାଯାଇଥାନ୍ତା, ବୋଧହୁଏ ଆଜି ମାର୍କେଟ ବିଲ୍ଡିଂରେ ତାଲା ପକାଇବାର ଚିତ୍ର ଆସିନଥାନ୍ତା। ଦୋକାନୀମାନଙ୍କ କହିବା କଥା, ସେମାନେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, କିନ୍ତୁ ରଜ ପାଇଁ ସେମାନେ ମଧ୍ୟ ଅର୍ଡର କରିଥିଲେ। ବର୍ତ୍ତମାନ ସେମାନଙ୍କର ଜୀବିକା କଥା କୁହାଯାଉଛି, ଜୀବନ ବି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଜୀବିକା ଯେତେବେଳେ ଅଧାରେ ବନ୍ଦ ହୋଇଯାଉଛି, ସଟ୍ଡାଉନ୍ ପରେ ଆସନ୍ତାକାଲି ଏବଂ ପରଦିନ ମାର୍କେଟ ବନ୍ଦ ରହିବ। ରଜ ପାଇଁ ମଧ୍ୟ ଅନୁରୋଧ ମଧ୍ୟ କରିଛନ୍ତି ଯେ ସରକାରଙ୍କ କହିବା କଥା, ଜୀବନ ରହିଲେ ଏକାଧିକ ବାର ରଜ ପାଳନର ସୁଯୋଗ ମିଳିବ, କିନ୍ତୁ ଜୀବନ ସହିତ ଜୀବିକାର ବି କଥା କହୁଛନ୍ତି ସରକାର। ଜୀବିକା କଥା ବୁଝିବ କିଏ? କେବଳ ଦୋକାନୀମାନଙ୍କର ଦାୟିତ୍ୱ ରହିବା ଉଚିତ କି ଯେଉଁମାନେ ସାମାଜିକ ଦୂରତା ରଖିବେ? କେବଳ ଲୋକଙ୍କ ଦାୟିତ୍ୱ, ଲୋକଙ୍କ ସଚେତନତା ନିହାତି ଆବଶ୍ୟକ। କିନ୍ତୁ ଯେତେବେଳେ ଗୋଟିଏ ରଜ ମାର୍କେଟର କଥା ଆସୁଛି, ଦୋକାନ ଖୋଲିବାକୁ ଅନୁମତି ଦିଆଯାଉଛି, ବାରମ୍ବାର ଅନେକ ଦୋକାନ ବନ୍ଦ କରିଦିଆଗଲା। କାରଣ ଥିଲା ଯେ ଲୋକେ ସାମାଜିକ ଦୂରତା ରଖିନାହାନ୍ତି। କିନ୍ତୁ ଦୋକାନ ବାହାରେ ସାମାଜିକ ଦୂରତା କେମିତି ରହିବ, ସେ ଦାୟିତ୍ୱ କ'ଣ ଦୋକାନୀଙ୍କର? ଏଠି ଜନସାଧାରଣଙ୍କର ସଚେତନତାର ଅଭାବ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। କିନ୍ତୁ ଆଉ ଗୋଟିଏ ଦିଗ ହେଉଛି ଯେ ଯେଉଁ ସବୁ ଦୋକାନରେ ତାଲା ଝୁଲିଲା, ଛୋଟ ଛୋଟ ବେପାରୀ ଥିଲେ, ସେମାନଙ୍କ କହିବା କଥା ଯେ ହଠାତ୍ ବନ୍ଦ କରିଦିଆଗଲା, ଯଦି ସକାଳୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରାଯାଇଥାନ୍ତା, ପ୍ରକ୍ରିୟା ଜାରି ରଖାଯାଇଥାନ୍ତା, ତେବେ ହୁଏତ ବନ୍ଦ କରିବାର ଚିତ୍ର ଆସିନଥାନ୍ତା। ଆଉ ଗୋଟିଏ ପଟେ ଆମ ଜନତାଙ୍କୁ ଦେଖନ୍ତୁ, ଆମେମାନେ ସମସ୍ତେ କହୁଛୁ ଯେ ଭିଡ଼ ଭିତରକୁ ଗଲେ ଡର ଲାଗୁଛି, ଭିଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି, ଏଣୁ ଏଥିପାଇଁ ଯଦି ବନ୍ଦ କରାଯାଉଛି ଅସୁବିଧା ନୁହେଁ। ତେବେ କାହିଁକି ଆମେ ସତର୍କ ହେବା ନାହିଁ? ଆମେ କାହିଁକି ଭିଡ଼ ଥିବା ଦୋକାନକୁ ଯିବା? ଆମେ କାହିଁକି ସାମାଜିକ ଦୂରତା ମାନିବା ନାହିଁ? ଭୁଲ କାହାର, ଠିକ୍ କାହାର, ତାହା ପ୍ରଶ୍ନ ନୁହେଁ। କିନ୍ତୁ ଯେତେବେଳେ କରୋନା ଲଢ଼େଇ କରୁଛୁ, କଟକଣା ଜାରି କରାଯାଉଛି, ପେଟପାଟଣା ବିଷୟରେ ଚିନ୍ତା କରାଯାଉଛି, ସେତେବେଳେ ଗୋଟିଏ ବ୍ୟାପକ ଏବଂ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ, ଦୂରଦର୍ଶିତାର ଆବଶ୍ୟକତା ରହିଛି। ଏଣୁ ଜୀବନକୁ ଗୁରୁତ୍ୱ ଦେଇ କେମିତି ଗୋଟିଏ ଦାୟିତ୍ୱବାନ ସରକାର, ଗୋଟିଏ ଦାୟିତ୍ୱବାନ ପ୍ରଶାସନ ଜୀବିକାକୁ ମଧ୍ୟ ଅନ୍ତତଃ ଟ୍ରାକକୁ ଫେରାଇବାର ଗୋଟିଏ ସ୍ୱାଭାବିକ ଉଦ୍ୟମ କରିପାରିବ, ତା ଉପରେ ସମସ୍ତଙ୍କର ନଜର ରହିବା ବି ସ୍ୱାଭାବିକ।